ଯାଜପୁର ଜିଲ୍ଲା କଳିଙ୍ଗନଗର ମେସ୍କୋ କାରଖାନାରେ ଥିବା ସ୍ଥାୟୀ କର୍ମଚାରୀ ଓ ଠିକା କର୍ମଚାରୀମାନେ ଆଜି ମେସ୍କୋ ଗେଟ୍ ସମ୍ମୁଖରେ ଯାଇଥିବା ଡୁବୁରି ଯାଜପୁର ରୋଡ ରାସ୍ତାକୁ ଅବରୋଧ କରିଥିଲେ ଓ ସେମାନଙ୍କର ଦାବି ଥିଲା, ନୋ ୱାର୍କ ନୋ ପେକୁ ପ୍ରତ୍ୟାହାର କରନ୍ତୁ ଓ ୬ ମାସର ବକେୟା ପାଉଣା ଦିଆଯାଉ। ଆଜି ଏସବୁ ଅସୁବିଧା ପାଇଁ ଜିଲ୍ଲା ପ୍ରଶାସନ ଓ ମେସ୍କୋ ମ୍ୟାନେଜମେଣ୍ଟ ଦାୟୀ ବୋଲି କଳିଙ୍ଗନଗର ମଜଦୁର ୟୁନିୟନର ସାଧାରଣ ସମ୍ପାଦକ କହିଛନ୍ତି। ଯେଉଁ ପର୍ଯ୍ୟନ୍ତ ଏସବୁ ସମସ୍ୟାର ସମାଧାନ ନ ହୋଇଛି, ଆନ୍ଦୋଳନ ଚାଲୁ ରହିବ। ଏହି ରାସ୍ତା ଅବରୋଧ ଯୋଗୁଁ ବାକି ପ୍ଲାଣ୍ଟଗୁଡ଼ିକର ଶ୍ରମିକ ଓ ସାଧାରଣ ଜନତା ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଓ ସମସ୍ତ ଯାନବାହନ ଚଳାଚଳ ଠପ୍ ହୋଇଥିଲା। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜେଭଲିନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ ଦେଲେ।
ମୋ ନାଁ ହେଉଛି ଶେଖ ଏମଡି ଜାହେଦ।
ଯେ କ'ଣ ଅସୁବିଧା ହେଲା ଯେ ଆଜି ରାଜରାସ୍ତାକୁ ଓହ୍ଲେଇଲେ ଏବଂ କାହିଁକି ଓହ୍ଲେଇଲେ ଏବଂ କେତେ ସମୟ ଏ ରାଜରାସ୍ତା ଉପରେ ରହିବେ?
ଆମେ ଓହ୍ଲେଇବାର ମୁଖ୍ୟ ଚାରୋଟି ଡିମାଣ୍ଡ ରହୁଛି ଆମର। ଦୀର୍ଘ ୬ ମାସ ହେଲା ଆମେ ଦରମା ପାଇନୁ। ଅନେକ ଥର ଆମେ ଆମ ଲୋକାଲ ଆଡ଼ମିନିଷ୍ଟ୍ରେସନକୁ, ଡିଷ୍ଟ୍ରିକ୍ଟ କଲେକ୍ଟରକୁ, ଏଡିଏମ୍କୁ, ଡେପୁଟି ଲେବର କମିଶନରକୁ ସମସ୍ତଙ୍କୁ ବାରମ୍ବାର ଜଣେଇଲା ପରେ ବି ସେମାନେ କିଛି ଦୃଢ଼ ଷ୍ଟେପ୍ ନେଉନାହାନ୍ତି। ମାଲିକ ତାର ଦିଲ୍ଲୀରେ ବସୁଛି, ଏଠି କିଛି ଅଫିସରଙ୍କୁ ତାର ଡ୍ୟୁଟିରେ ଲଗେଇକି ଦରମା ନିୟମିତ ଦେଉଛି, ଅଥଚ ଆମ ନନେଜୁରି ଭାଇଙ୍କୁ ଦରମା ଦେଉନି। ଫେବୃଆରୀ 12ରେ ସେ ଗୋଟେ ନୋ ୱାର୍କ୍ ନୋ ପେ ଲଗେଇ ଦେଇଛି। ତା ଏଗେନଷ୍ଟରେ ବି ଆମେ ଲେଖିକି ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ପ୍ରଶାସନ ସାଇଡ଼ରୁ କିଛି ଇଏ ହେଇନି। ଆଗକୁ ତାର ପ୍ଲାଣ୍ଟ ଚଲେଇବ କି ନ ଚଲେଇବ ଏପର୍ଯ୍ୟନ୍ତ।
ତା ପ୍ରତି ସ୍ଥାନୀୟ ବିଧାୟକ କ'ଣ ଦୃଷ୍ଟି ଦେଇଛନ୍ତି?
ସ୍ଥାନୀୟ ବିଧାୟକ ସାଙ୍ଗରେ କଥା ହେଇଥିଲୁ। ସ୍ଥାନୀୟ ବିଧାୟକ ତାଙ୍କ ଲେବୁଲରେ ସେ ତାଙ୍କର ପ୍ରଚେଷ୍ଟା ଚଲେଇଛନ୍ତି।
ଯେ ଆଜି ଯେଉଁ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ଏ ବିଷୟରେ ନେଇ କ'ଣ ତାଙ୍କୁ ସ୍ଥାନୀୟ ବିଧାୟକଙ୍କୁ ଜଣେଇଥିଲେ?
ହଁ, ସ୍ଥାନୀୟ ବିଧାୟକଙ୍କୁ ଜଣାହେଇଛି ଆମର।
ବିଧାୟକ କ'ଣ ପ୍ରତିଶ୍ରୁତି ଦେଲେ ଆପଣମାନଙ୍କୁ?
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅବଗତ କରାହେଇଛି, ଚିଫ୍ ସେକ୍ରେଟାରୀକୁ ଅବଗତ କରାହେଇଛି।
ବିଧାୟକ କ'ଣ ପ୍ରତିଶ୍ରୁତି ଦେଲେ ଆଜି ଯେଉଁ ରାସ୍ତା କରିଛନ୍ତି?
ବିଧାୟକ ତ କହିଛନ୍ତି ଯେ ତମେ ବସ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯାଉଛି, କ'ଣ ଦେଖିବା କ'ଣ ତା ଉପରେ ଆକ୍ସନ୍ ନେଉଛି ସେ।
ଦିଅ।
ଆଜହର ଅହମଦ ଖାନ, କଳିଙ୍ଗନଗର ମଜଦୁର ୟୁନିୟନ ସାଧାରଣ ସମ୍ପାଦକ।
ଯେ ଆଜି ଯେଉଁ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ କାହିଁକି ଓହ୍ଲେଇଛନ୍ତି ଏବଂ କେତେ ସମୟ ରହିବେ?
ଆଜି ରାଜରାସ୍ତା ଓହ୍ଲାଇବା ମୁଖ୍ୟତଃ କାରଣ ହେଉଛି, ଆମେ ମେସ୍କୋ ଷ୍ଟିଲ୍ କର୍ମଚାରୀ ଅଟୁ। ଏଠି ବିଗତ ଦିନ ହେଲା ୬ ମାସ ହେଲା ଆମକୁ ଦରମା ଦିଆଯାଇ ନାହିଁ ଏବଂ ଫେବୃଆରୀ 12 ତାରିଖରୁ ନୋ ୱାର୍କ୍ ନୋ ପେ notice ମଧ୍ୟ ଲଗା ହେଇଛି। ସରକାର ଏ ଯେଉଁ କରୋନା ଟାଇମ୍ରେ କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ଯେଉଁ ନୋଟିସ୍ ଜାରି କରିଛନ୍ତି, କୌଣସି କର୍ମଚାରୀଙ୍କ ଦରମା କାଟା ହେବ ନାହିଁ କିମ୍ବା ତାଙ୍କ ଚାକିରି ଛଟେଇ ହେବ ନାହିଁ, କିନ୍ତୁ ମେସ୍କୋ କର୍ତ୍ତୃପକ୍ଷ ତାକୁ ଖୁଲମ ଖୋଲା ମାନୁନାହାନ୍ତି। ମନୋମୁଖୀ କାର୍ଯ୍ୟ କରି ଆଜି ଦରମା ଦେଉନାହାନ୍ତି କିମ୍ବା ଚାକିରି ବି ଛଟେଇ କରିଛନ୍ତି। ସେଥିପାଇଁ ବାଧ୍ୟ ହୋଇ ଆମେ ଏକ ଚିଠି ମାଧ୍ୟମରେ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କୁ ଜଣାଇଥିଲୁ। ତାଙ୍କ ତରଫରୁ କୌଣସି ସଠିକ୍ ନିଷ୍ପତ୍ତି ନ ନେଇଥିବାରୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଲୁ।
ଏକୁ ନେଇ ସ୍ଥାନୀୟ ବିଧାୟକ କ'ଣ କହିଛନ୍ତି?
ସ୍ଥାନୀୟ ବିଧାୟକ ଜିଲ୍ଲା ପ୍ରଶାସନ କଥା ହେଇଛନ୍ତି, ତାକୁ ସେ ଯଥାଶୀଘ୍ର ସମାଧାନ କରିବେ ବୋଲି ଆମକୁ ଏକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆଜି ଯେଉଁ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ଏ ବିଷୟରେ କ'ଣ କହିଛନ୍ତି ବିଧାୟକ?
ଆନ୍ଦୋଳନ ଏ କର୍ମଚାରୀଙ୍କ ଆନ୍ଦୋଳନ। ବିଧାୟକ ଜଣେ ଲେବର ସପୋର୍ଟେଡ୍ ହୋଇଥିବାରୁ ସେ ଏହାକୁ ନିଶ୍ଚୟ ସମର୍ଥନ କରିବେ।
ବର୍ତ୍ତମାନ କାହାକୁ ଦାୟୀ କରୁଛନ୍ତି ଆଜି ଅସୁବିଧା ପାଇଁ?
ଆଜି ଅସୁବିଧା ପାଇଁ ମୁଁ ମେସ୍କୋ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରୁଛି।
ପରିଚୟ ଦିଅନ୍ତୁ।
ହଁ, ମୋ ନାଁ ଶେଖ ମହମ୍ମଦ ସମିମ। ଆମ ତିଜଙ୍ଗ ଆଉଷ୍ଟି କମିଟି ତରଫରୁ ମୁଁ ଶେଖ ମହମ୍ମଦ ସମିମ, ଆଉଷ୍ଟି ତିଜଙ୍ଗ ପ୍ରଶାସିତ ପରିବାର ମୁଁ ସମ୍ପାଦକ ତରଫରୁ ଆପଣଙ୍କୁ ଜଣାଉଛି ଯେ ଆମର ଯେଉଁ ଅସୁବିଧା ହେଉଛି ଆପଣ।
ଯେ ଆଜି ଯେଉଁ ରାଜରାସ୍ତାକୁ ଓହ୍ଲେଇଛନ୍ତି, କାହିଁକି ଓହ୍ଲେଇଛନ୍ତି ଏବଂ କେତେ ସମୟ ଏମିତି ରାଜରାସ୍ତା ଉପରେ ରହିବେ?
ଆମର ଯେଉଁ ଚାରି ଦଫା ଦିଆଯାଇଛି, ତା ଭିତରେ ପ୍ରଥମ ହେଲା ବାକି ଆମ ଦରମା ଏପର୍ଯ୍ୟନ୍ତ ଆମ ୬ ମାସ ହେଲା ଦରମା କମ୍ପାନୀ ଆମକୁ ଦେଉନି। ଆମକୁ ନୋ ୱାର୍କ୍ ନୋ ପେ ଇଏ ଲାଗୁ କରିଛି ଫେବୃଆରୀ 12 ତାରିଖରୁ। କିନ୍ତୁ ଏ କମ୍ପାନୀ ମାନେ ଯେଉଁ ମାଇନ୍ସର ଯେଉଁ ମାଲ ଉଠେଇକି ସେ ଲୁଟ୍ କରୁଛି, ସେ ଚୋରି କଲା, ସେ 929 କୋଟି ଟଙ୍କାର କମ୍ପାନୀକୁ ଦେଉନି। ମାନେ ସରକାରଙ୍କ ବାକିଆ ଦରମା ରଖିଛି, ସେ ତାକୁ ପେନାଲ୍ଟି ଦେଉନି। ଯେଉଁ ପେନାଲ୍ଟି ନଦେଲେ ଆମକୁ ସେ ପ୍ଲାଣ୍ଟ ବନ୍ଦ କରି ରଖିଛି। ସିଟିଓ ବି ତାକୁ ମିଳୁନି କି ଆମର ରିନ୍ୟୁଆଲ୍ ପାଇଁ ଲାଇସେନ୍ସକୁ ରିନ୍ୟୁଆଲ୍ କରାଯାଉ ନାହିଁ। କାରଣ ତାଙ୍କ କମ୍ପାନୀ ତରଫରୁ, ମାନେ ତାଙ୍କ ତରଫରୁ ଭୁଲ ରହୁଛି କି କମ୍ପାନୀ ପ୍ରଶାସନ ବି ୟା ଉପରେ କିଛି ଇଏ କରୁନାହାନ୍ତି। ହଁ, ଆମେ ଏଥିପାଇଁ ଆମେ କାହିଁ ଦାୟୀ ହେବୁ? ଆମର ସବୁ ଜମି ଜାଗା ସବୁ ଦିଆହେଲା ପରେ ବି ଆମ କଥା କିଛି ବୁଝାଯାଉନି। ହଁ, ଆମେ ସେଠି ଆମ ନିଜ ରାଜସ୍ୱ ହେଉଛୁ, ଓହ୍ଲାଉଛୁ। ଆମେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କୁ ଆମେ ଜଣାଇବୁ, ଚିଠି ଦ୍ୱାରା ଜଣାଇଲୁ, କିନ୍ତୁ ତାଙ୍କର କିଛି ସୁଫଳ ମିଳିଲା ନାହିଁ। ହଁ, ଚିଠିରେ କିଛି ରିପ୍ଲାଏ ଦିଆହେଲାନି। ଆମ ବାରମ୍ବାର ଆମେ ବାଧ୍ୟ ହେଇ ଆମ ପ୍ରଶାସନକୁ ଆମକୁ ରାସ୍ତା ପାଇଁ ଆମେ ଅବରୋଧ କରିବା ପାଇଁ ଓହ୍ଲାଇଛୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହୋଇଯାଏ, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ବସିବୁ। ଯେପର୍ଯ୍ୟନ୍ତ ଦାବି ଆମର ପୂରଣ ହେଉଛି, ଆମେ ଏଠି ଉଠିବୁ ନାହିଁ।